ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୋ ଝିଅ ମୁଣ୍ଡରେ ଏମିତି ହାତ ବାଡ଼େଇ ଦେଲାଣି, ମୁଣ୍ଡ ବାଡ଼େଇ ଦେଲାଣି। ଆଉ ବହୁତ ଡିଷ୍ଟାନ୍ସ ହେଇଗଲା ମଝିରେ, ଭାବୁଥିବେ କୁଆଡ଼େ ପଳେଇଲା ବୋଲି। ହଁ, ଦିନଠୁ ମାନେ ଏତେ ପ୍ରୋବ୍ଲେମ୍ ହେଉଛି, ମୁଁ ଗୋଟେ ବି ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି। ଜନ୍ମାଷ୍ଟମୀ ଦିନ ନୁହେଁ, ସରି, ତା ପୂର୍ବ ଦିନଠୁ। କାହିଁକି ନା ତା ପୂର୍ବ ଦିନ ମୋ ଝିଅର ରାଧାରାଣୀ ବେଶ ଆଉ ଯେଉଁ କୃଷ୍ଣ ବେଶ ନେଇକି ଭିଡ଼ିଓ ମୁଁ ବନେଇଥିଲି, ଆଉ ସେଟା ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କଲି ଯେତେବେଳକୁ ମାନେ ବହୁତ ପ୍ରୋବ୍ଲେମ୍ ଦେଖେଇଲା ବାର ବାର। ମାନେ ଏଡ଼ିଟ୍ କରିସାରିକି ତାକୁ ମୁଁ ପୁଣି ଯେଉଁ ଅପଲୋଡ଼ କରିବା କଥା ନା, ସେ ସମୟରେ ଏତେ ପ୍ରୋବ୍ଲେମ୍ ଦେଖେଇଲା, ମୁଁ ଅପଲୋଡ଼ କରିବାକୁ ଛାଡ଼ି ଦେଇଥିବି। ଯେତେବେଳେ ଆସିକି ଚେକ୍ କରିବି ନାହିଁ ହେଇଗଲା କି କ'ଣ, ଦେଖିଲା ବେଳକୁ ହେଇନଥିବ କିଛି ନାହିଁ। ପୁଣି ତାକୁ ଟ୍ରାଏ କରିବି, ଏମିତି ହେଇ ନେଟ୍ ସରିଗଲା ପଛେ ସେ କମ୍ ସେ କମ୍ 12 କି 13 ଥର ମୁଁ ଚେଷ୍ଟା କରିଛି ପୁରା। ମାନେ ଏତେ ମାନେ ବିରକ୍ତ ଲାଗିଲା ଲାଷ୍ଟକୁ ଯେ କୁହନ୍ତୁନି, ରାତିରେ ପୁରା ଅନିଦ୍ରା ହେଇଗଲି 2-3 ଦିନ ତକ। ମାନେ ହେଇ ସେମ୍ ଜିନିଷଟାକୁ ତା ପୂର୍ବରୁ କଟିଗଲା ଲାଇନ୍ଟା। ରାତି ଅନିଦ୍ରା ହେଇକି ସେ ପ୍ରୋବ୍ଲେମଟା ସଲ୍ଭ କରିବି ବୋଲି ବହୁତ କି ଚାହିଁଲି ବି ହେଲା ନାହିଁ, କିଛି ନାହିଁ। ଭିଡ଼ିଓ ବନେଇକି ମାନେ ଏତେ ମନ ଦୁଃଖ ଲାଗିଲା, ସେ ଜିନିଷଟା ହେଇପାରିଲାନି, ପହଞ୍ଚି ପାରିଲାନି ଆପଣଙ୍କ ମାନଙ୍କ ପାଖରେ ଠିକ୍ ସମୟରେ। ଖାଲି ରାଧାରାଣୀ ବେଶଟା ଯେମିତି ବହୁତ କଷ୍ଟରେ ବି ପଠେଇଛି, ସେଗୁଡ଼ାକ ସବୁ ସ୍ପେସ୍ ଫୁଲ୍ ଦେଖେଇଲା, ଏମିତି ସେମିତି କେତେ ପ୍ରୋବ୍ଲେମ୍ ଦେଖେଇଲା। ଲାଷ୍ଟକୁ ମୁଁ ନେଇକି ଗଲି ଆମର ଯେଉଁ ସର୍ଭିସ୍ ସେଣ୍ଟରକୁ ଗଲି ମୋବାଇଲଟା ନେଇକି। ସେଠି ଫାଷ୍ଟ ଦିନ ତ ନଥିଲେ, ଯେଉଁଦିନ ଜନ୍ମାଷ୍ଟମୀ ସେଦିନ କେହି ବି ନଥିଲେ, ଛୁଟି ଥିଲା। ତା ପରଦିନ ପୁଣି ଗଲି, ସିଏ ସେଠୁ କ'ଣ କଲେ, ପୁରା ସବୁ ଫର୍ମାଟ୍ ମାରିଲେ, ଯେମିତି ମୋର ସବୁ ଆକାଉଣ୍ଟ ଫାକାଉଣ୍ଟ ସବୁ କଟିଗଲା। ବହୁତ ପ୍ରୋବ୍ଲେମ୍ ସେଦିନ, କୁହନ୍ତୁନି କ'ଣ କରିବି ପୁରା। ଆଉ ଭିଡ଼ିଓ ଗୁଡ଼ାକ ସବୁ କଟିଗଲା, ମୋ ମନ ଦୁଃଖ ବହୁତ ରହିଲା। ମାନେ କେତେ ଗୁଡ଼ିଏ ଭିଡ଼ିଓ କରିଥିଲି, ପରିଶ୍ରମ କରିଥିବ ବୃଥା ହେଇଗଲା, ମାନେ ବହୁତ କଷ୍ଟ ଲାଗେ ନା, କ'ଣ କରିବା ହଉ।
କାଲି ରାତିରେ ଇଏ ଛତୁ ଆଣିଥିଲେ, କାଲି ଆଣିଥିଲେ ତ ମୁଁ ସେତେବେଳକୁ ଅଲରେଡ଼ି ରାତିର ରୋଷେଇଟା ସାରି ଦେଇଥିଲି। ସେଥିଲାଗି ରାତିରେ ଆଉ ଛତୁଟାକୁ ବନେଇଲିନି, ରଖିଦେଇଥିଲି ତାକୁ ପେପର୍ ଗୁଡ଼େଇକି ଫ୍ରିଜ୍ରେ ରଖିଦେଇଥିଲି। ତାକୁ ସକାଳୁ ସକାଳୁ ବସିକି ରୋଷେଇ ଘରେ ମୁଁ ତାକୁ ଏଇଟା ଭାଙ୍ଗୁଛି, ସବୁ ଛତୁ ଗୁଡ଼ାକ, ତା ଫୁଲ ଗୁଡ଼ାକ ସବୁ ହାତରେ ଭାଙ୍ଗି ପକାଉଛି। ତାକୁ ପାଣିରେ ଟିକେ ବତୁରେଇ ଦେବି କିଛି ସମୟ, ତାପରେ ଏଠୁ 2-3 ଥର ଧୋଇଦେଲେ ସେଥିରେ ବାଲି ଫାଲି ଯାହା ଥିବ, ଅପରିଷ୍କାର ଥିବ, ସବୁ ସଫା ହେଇଯିବ। ଆଉ ସାଧା ବିଲକୁଲ, ଅନ୍ୟ କିଛି ନାହିଁ, ଖାଲି ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଏମିତି ଦେଇକି ଖାଲି ମାନେ ଭାଜି ଭାଜି ଦେବି। ଆଉ ରୁଟି ସହିତ ଖାଇବେ ଛୁଆମାନେ, ରୁଟି ପସନ୍ଦ କରନ୍ତି ସକାଳେ ଟିକେ। ଏଇ ଛତୁ ଗୁଡ଼ାକରେ ନା ମୋତେ ମସଲା ଦେଇକି କରିବା ପାଇଁ ଏତେ ଭଲ ଲାଗେନି। କିଏ କରୁଥିବେ କି କ'ଣ ମୁଁ ଜାଣିନି, ସେଥିଲାଗି କହିଲି କାଳେ କିଏ କରୁଥିବେ ମସଲା ଦେଇକି। ଆଉ କିନ୍ତୁ ମୋତେ ଏମିତି ପିଆଜ ଦେଇକି ଏମିତି ସାଦା ସିଧା କରିକି କଲେ ହିଁ ଏଇ ଛତୁଟା ମୋତେ ପସନ୍ଦ ଲାଗେ। ଆଉ ଯେଉଁ ବଟନ୍ ଛତୁ ଗୁଡ଼ାକ ଆସେ, ସେଇଗୁଡ଼ାକ ମୋତେ ଭଲ ଲାଗେ, ମାନେ ମସଲା ଟିକେ ଦେଇକି କଲେ ଯେମିତି ମଟନ୍ ଭଳିଆ ହିଁ ଲାଗେ ମୋତେ। ତ ଆଗ ଏବେ ବି ମାନେ ନନଭେଜଟା ମାନେ ଏତେ ପସନ୍ଦ ନୁହେଁ, ଆଉ ସେଥିଲାଗି ଛତୁ ହେଲା ଆଉ ପଣସ ହେଲା, ଏଗୁଡ଼ାକ ମୋର ମାନେ ଫେଭରେଟ୍ ପୁରାପୁରି। ଆଉ ଆଇଁଷ ଖାଉଛି ଏବେ, ଆଗ ଏତେ ଖାଉନଥିଲି, ଏବେ ଖାଉଛି, କିନ୍ତୁ ହେଲେ ବି ମୋତେ ଭେଜ୍ ଜିନିଷ ଗୁଡ଼ାକ ବେଶୀ ପସନ୍ଦ ଲାଗେ। ଆଉ ମୋର ଛତୁ ଏଠି ହେବାକୁ ଲାଗିଲାଣି, ଏଇଠି ଦେଖନ୍ତୁ, ଅଲରେଡ଼ି ମୋର ଛତୁ ହେଇସାରିଲାଣି। ଏବେ ରୁଟି ମୁଁ ମୋର କରୁଛି, ଏଇଟା ଲାଷ୍ଟ ରୁଟିଟା ମୋର ଥିଲା, ଲାଷ୍ଟ 2ଟା ରୁଟି ମାତ୍ର ଥିଲା, ସେ 2ଟା କରିଦେବି, ସରିଗଲା। ଆଜି ବୋଧେ ରୋଷେଇର ସବୁ ଅନ୍ୟ ଜିନିଷ ମୁଁ ଦେଖେଇ ପାରିବି କି ନାହିଁ ମୋତେ ବି ଜଣା ନାହିଁ। ତାପରେ ଭିଡ଼ିଓଟା ଟିକେ ଲମ୍ବା ହେଇଗଲେ ପୁଣି ଡାଉନଲୋଡ଼୍ ହେବ କି ନାହିଁ ଏମିତି ଭୟ ରହୁଛି ତ ସେଥିଲାଗି। ତାପରେ ଆଜି ବି ଟିକେ ଅଧିକା ମୋର କାମ ଅଛି, ଆଉ ଜଣକୁ ଆଜି ମୋର ମେହେନ୍ଦି ଲଗେଇବାର ଅଛି। ମେହେନ୍ଦି ଲଗେଇଲା ମାନେ ଲଗେଇଲେ ତ ଟିକେ ଟାଇମ୍ ପଳେଇଯିବ ସେପଟେ ନା। ଏଇଟା ମୋର ହେଇଗଲା କାମ, ଆଉ ମୁଁ ଯାଉଛି ଛୁଆଙ୍କୁ ଖାଇବାକୁ ଦେଇଦେବି। ଏଠି ଛୁଆମାନେ ମୋର ମାନେ ଟିକେ ବର୍ଷା ଆଜି ହେଇଯାଇଥିଲା, ବର୍ଷା ପରେ ପୁଣି ଖରା ହେଇଛି, ଦେଖନ୍ତୁ ଖରା ପଡ଼ିଛି। ଗଛଟା ଏଠି ଅଛି ନା, ଆମ୍ବ ଗଛଟା ଅଛି, ତା ଛାଇଟା ପଡ଼ୁଛି ଯେ ଟିକେ ଟିକେ ଜଣା ପଡ଼ୁନି। ସେ ଯେଉଁ ଆମ୍ବ ଗଛଟା ଅଛି ବୋଲି ହିଁ ସେଠି ବେଶୀ ବର୍ଷା ପାଣି ପଡ଼େନି, ଗଛପତ୍ର ଗୁଡ଼ାକରେ ରହିଯାଏ। ଆଉ ତାପରେ ପରେ ଟିକେ ଖରା ହେଇଯାଇଛି ଯେ ମୋ ପୁଅ ଝିଅ ଏଠି ବସିକି ଖେଳ ଖେଳୁଛନ୍ତି ତାଙ୍କର ସାଇକେଲ। କୁଆଡ଼େ ବାହାରକୁ ତ ଯିବାର ନାହିଁ, କ'ଣ କରିବେ ହେଲେ ସେ। ଝିଅ ମୋର ଏଇଟା ମୋ ପୁଅର ସାଇକେଲଟା, ମୋ ଝିଅ ପାଇଁ ଆଣିନି ଛୋଟ ସାଇକେଲ। ବାହାରକୁ ତ ଯାଉନାହାନ୍ତି ଟୋଟାଲ, ସାଇକେଲଟା ଚଲେଇବେ କୋଉଠି, ସ୍ପେସ୍ ବି ନାହିଁ ଚଲେଇବା ପାଇଁ ବେଶୀ। ଆଣିକି ଖାଲି ପଡ଼ି ପଡ଼ିକି ନଷ୍ଟ ହେବ ବେକାରଟାରେ। ତା ଗୋଡ଼ ପାଉନି, ହେଲେ ବି ସେ ତାର ଚେଷ୍ଟା କରିଛି ତାକୁ ଚଲେଇବା ପାଇଁ। ମଝିରେ ବଢ଼ିଆ ସୁନ୍ଦର କି ଚଲାଉଥିଲା ମୋ ପୁଅ। ତାକୁ ଥରେ ଦୁଇ ଥର ତାକୁ ଡରେଇ ଦେଲା, ପଡ଼ିଯିବୁ ପଡ଼ିଯିବୁ କରିକି ତାକୁ ଏମିତି ଡରେଇ ଦେଲା ଯେ ମଝିରେ ଛାଡ଼ି ଦେଇଥିଲା ପୁରା ଡରିକି। ତାପରେ ପୁଣି ମନ ହେଲେ କେତେବେଳେ ସେ ଚଲାଉଛି। ଆଉ
ରାଇଟ୍ ବୋଲା, ରାଇଟ୍ ରାଇଟ୍ ରାଇଟ୍।
କେତେ ବାଟ ନେଇଗଲାଣି ଚଲେଇ ଚଲେଇକି। ଦ୍ୱିପହରର ଖାଇବା ମାନେ ରୋଷେଇ ସାରି ଦେଇକି ଖାଇ ଖୁଆଇକି ମୁଁ ମୋର ବସିଗଲି ତାଙ୍କ ସେ ଝିଅଟାକୁ ମେହେନ୍ଦି ଲଗାଇବା ପାଇଁ।
ଆରେ ବାପରେ!
ମୁଁ ଦେଖେଇବି ସେ ମେହେନ୍ଦିର ଫଟୋଟା ଲାଷ୍ଟକୁ ମୁଁ ଦେଖେଇବି କେମିତି ଲାଗୁଛି ଦେଖିବେ। ମାନେ କେତେ ଦିନ ପରେ କାହା ହାତରେ କରୁଥିଲି ତ ଟିକେ ମୋତେ ମାନେ ଟିକେ ଡର ଡର ଲାଗୁଥିଲା ବି, କେମିତି ହେବ କ'ଣ ହେବ। ଆଉ ଏଇଟା ହେଉଛି ଏବେ 4:30 5ଟା ମାନେ ସମୟ ହେବ। ଏଠି ଗୋଟେ ମାନେ ତରଭୁଜଟେ ମାନେ ଥିଲା ଯେ ତାକୁ ବସିକି କାଟୁଛି ଖାଇବୁ ବୋଲି। ମୋତେ ଏତେଟା ବି ପସନ୍ଦ ନୁହେଁ, କିନ୍ତୁ ଏ ତରଭୁଜ ନା ଏକଦମ ଲାଲ ହେଇକି ବହୁତ ମାନେ ମିଠା ବହୁତ ଥିଲା। ଏଇ ନିଅନ୍ତୁ, ଆପଣଙ୍କ ପାଇଁ ମୁଁ ଦେଉଛି। ଆଉ ଭଲ ଲାଗୁଥିଲା, ମଞ୍ଜି ବି ବହୁତ କମ୍ ଥିଲା। ତ ମୋତେ ଏମିତି ହିଁ ଜିନିଷ ପସନ୍ଦ, ସେ ଯେଉଁ ମଞ୍ଜି ଅଧିକା ତାପରେ ଟିକେ ଧଳା ଧଳା ଦିଶେ ତରଭୁଜ ଗୁଡ଼ାକ, ମୋତେ ସେଗୁଡ଼ାକ ଭଲ ଲାଗେନି ବିଲକୁଲ ବି। ଏଇଟା କାଟିକି ମୋ ପୁଅକୁ ଡାକୁଛି ନେଇକି ଯିବ ଖାଇବ ବୋଲି। ଦେଖନ୍ତୁ ତା ଭିତରଟା କେତେ ଲାଲ ଦେଖାଯାଉଛି, କେତେ ସୁନ୍ଦର ପୁରା। ପତଳା ଛୁରୀଟା ଆମର ଟିକେ ବେଶୀ ପତଳାଟା ନା, ଟିକେ ସିଧା ସିଧା ଭଲ କି ଏତେ କାଟୁନି। ତାକୁ ଲମ୍ବେ ଲମ୍ବେ ଏମିତିକି କାଟି ଦେଇଛି, ଛୁଆମାନେ ବି ଖାଇବା ପାଇଁ ଭଲ ଲାଗିବ, ପତଳା ପତଳା କରିକି କାଟିଛି। ମୋ ପୁଅକୁ ଏଠି ଦେଉଛି, ମୋ ଝିଅ ଏଇନା ଆସିବ ତାକୁ ଦେବା ପାଇଁ ଯେ ସିଏ କେତେ ଫୁଲେ ହେବ, ମୋର ମଞ୍ଜି ନାହିଁ, ମୋର ଇଏ ନାହିଁ। ଦେଖନ୍ତୁ କେମିତି କହୁଛି, ମଞ୍ଜି ଏଥିରେ ଅଛି ମୁଁ ଖାଇବିନି କହୁଥିଲା। ସେ ମଞ୍ଜି ଗୁଡ଼ାକ ବସିକି କାଢ଼ିଲି, ଗୋଟେ ଗୋଟେ ଯେଉଁ ଥିଲା କାଢ଼ି ଦେଇଥିଲି, ନାହିଁ ବି ଦେଖନ୍ତୁ ଦିଶୁନି ବି। ଆଉ ତାକୁ କହିଲି କାଟିଦେବି ତୁ ଖାଇବୁ କି? ସେ କହିଲା ନାହିଁ, ମୁଁ ସେମିତି ବଡ଼ଟା ଖାଇବି, ମାନେ ଏମିତି ବଡ଼ ଥିବ ବିଲକୁଲ ବି କଟା ହେବନି କହୁଛି। ଆଉ ସେ ନେଇକି ଗଲା, ଖାଇଲା, ବହୁତ ପସନ୍ଦ କରେ। ଦିନେ ଦିନେ କେଉଁଟା ତା ମନ ଯେତେବେଳେ ଯେଉଁଟା, କେଉଁଟା କହିବ ଖାଇବିନି, କେଉଁଟା ପୁଣି କହିବ ଖାଇବି, ଏଇଭଳିଆ। ଆଉ ଏଇଠି ଦେଖନ୍ତୁ ମୋ ମେହେନ୍ଦି ଡିଜାଇନ୍ କେମିତି ଲାଗୁଛି ଆପଣଙ୍କୁ। ଆଜିର ଭିଡ଼ିଓରେ ମୁଁ ବେଶୀ କିଛି ଆପଣମାନଙ୍କ ସହିତ ସେୟାର କରିପାରିନି, ମାନେ ଭୟ ମାନେ ରୋଷେଇ ପାଇଁ ଗୁଡ଼ାକ ବି ଦେଖେଇନି କିଛି ନାହିଁ, ଆଉ ତାପରେ ବେଶୀ କିଛି ସେୟାର ବି କରିପାରିନି। ଦେଖେ ଏଇଟା ଯଦି ଠିକ୍ଠାକ୍ ବିନା ବାଧାବିଘ୍ନରେ ଯଦି ପହଞ୍ଚିଗଲା ଆପଣଙ୍କ ପାଖରେ, ଭିଡ଼ିଓଟା ମୋର ମାନେ ଅପଲୋଡ଼ ହେଇଗଲା, ପବ୍ଲିଶ ହେଇପାରିଲା, ତାହେଲେ ତ ଠିକ୍ ଅଛି। ଆଉ ତା ପରଦିନଠୁ ମୁଁ ଠିକ୍ରେ ସବୁ ଗୁଡ଼ାକ ଦେଖେଇବି। ଆଜି ଡରି ଡରିକି ହିଁ ଛୋଟ କ୍ଲିପ୍ କରିକିନା ପଠେଇଛି ଏଇଟା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି।